ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ସେବକ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଈଶ୍ୱରଙ୍କର ବିବିଧ ପ୍ରକାରର ଉପାସନା କରି ଆମେ ଈଶ୍ୱରଙ୍କ ଠାରୁ କିଛି କୃପା ପାଇବୁ ବୋଲି ମନେ ମନେ ଭାବୁ। ଉପାସନା ନିଶ୍ଚିତ ଭାବରେ ଧାରା ରହିଛି। ଉପାସ୍ୟ ଦେବତାଙ୍କ ନିକଟରେ ଉପାସନାର ଧାରାକୁ ନେଇ ଆମେ ଉପାସକମାନେ ଉପାସନା କରିବା ଉଚିତ। ଏହା କିଛି ମନ୍ଦ କଥା ନୁହେଁ, ଭୁଲ କଥା ନୁହେଁ। ବେଳେବେଳେ ଆପଣମାନେ ଦେଖୁଥିବେ ଯେ ଶରୀରକୁ ଅଧିକରୁ ଅଧିକ କ୍ଳେଶ ଦେଇ, ଅଧିକରୁ ଅଧିକ କଷ୍ଟ ଦେଇ ଆମେ ଈଶ୍ୱର ଆରାଧନା ବା ଉପାସନା ଯୁକ୍ତ ହେଉ। ଏହାଦ୍ୱାରା କ'ଣ ହେଉଛି ନା, ଆମ ଭିତରେ ଗୋଟେ ମାନସିକତା ସୃଷ୍ଟି ହୁଏ, ପ୍ରଭୁ ନିଶ୍ଚିତ ଆମକୁ କୃପା କରିବେ। ଯେ ସବୁ ସେଭଳି ଶାରୀରିକ କ୍ଳେଶ ଦାୟୀ ସମସ୍ତ ଉପାସନାରେ ଯେ ପ୍ରଭୁଙ୍କର କୃପା ମିଳେ, ଏମନ୍ତ କଥା ବି ନୁହେଁ। ସେ ପ୍ରସଙ୍ଗରେ ଗୁରୁଦେବ କ'ଣ କହୁଛନ୍ତି, ଆଗେ ଆମେ ପାଠ କରିବା। ପ୍ରଭୁଙ୍କୁ ଭଲ ପାଇକରି ମାଗ, ଆଉ ହଠ କରି କାନ୍ଧରେ ପାଣି ବୋହି କରି ରାସ୍ତାରେ ଗଡ଼ି ଗଡ଼ି ବା ଇତ୍ୟାଦି ହଠ କରି ଜବରଦସ୍ତି ବର ଆଣିବା ଠିକ୍ ନୁହେଁ ଏବଂ ସେ ବର ମଧ୍ୟ ଚିରସ୍ଥାୟୀ ହୁଏ ନାହିଁ। ନିରୋଳା ଉପବାସ କରିବା ହେଉଛି ହଠଯୋଗ। ଠାକୁରଙ୍କୁ ଉପବାସ କରି ଡାକୁଛ କାହିଁକି? ଖାଦ୍ୟକୁ ସଂଯମ କର, ଠାକୁରଙ୍କୁ ଡାକ। ଆମେ ଯେଉଁ ଶାରୀରିକ କ୍ଳେଶ ଦଉ, ଆପଣମାନେ ଦେଖିଥିବେ, ମାନେ ଯେଉଁ ଶିବ ଉପାସନାର ପବିତ୍ର ଧାରା, ଶ୍ରାବଣୀରେ ଶିବ ଉପାସନାର ପବିତ୍ର ଧାରା ବର୍ତ୍ତମାନ ଗୋଟିଏ ଆଧ୍ୟାତ୍ମିକ ଫାର୍ସରେ ପରିଣତ ହେଇଛି, ଭାକ୍ତିକ ପ୍ରହସନ। ଏ ସେବକ ଅନେକ ପତ୍ରପତ୍ରିକାରେ ମଧ୍ୟ ଏ ସମ୍ବନ୍ଧରେ ଲେଖିଛି। ତାହା ଗୋଟେ ଭକ୍ତିର ଖୋଳପାର ଗୋଟେ ପ୍ରହସନରେ ପରିଣତ ହେଇଛି। ତାହା କ'ଣ କେମିତି ହେଇଛି ମୋତେ କହିବା ଆବଶ୍ୟକ ନାହିଁ, ଆପଣମାନେ ଭଲ ରୂପେ ମୋ ଠାରୁ ଅଧିକ ଜାଣନ୍ତି। ତେଣୁ ଶିବଙ୍କର ଅଭିଷେକ ବା ଶିବଙ୍କର ଆରାଧନା ନୁହେଁ ରାସ୍ତାଘାଟ ବନ୍ଦ କରି ଡିଜେ, ଉଚ୍ଚ ସ୍ୱରରେ ଡିଜେ ବଜାଇ ଉନ୍ମତ୍ତ ଉଦ୍ଦଣ୍ଡ ନୃତ୍ୟ କରି, ବର୍ତ୍ତମାନ ମଦ ବୋତଲ ପିଆ ହେଲାଣି, ଗଞ୍ଜେଇ ଟଣା ହେଇଗଲାଣି, ନିଶା ମାଦକ ଯୁକ୍ତ ହେଇ ଶିବ ଆରାଧନା, ଆକୁ ଆରାଧନା କୁହାଯିବ ତ? ତାହେଲେ ମାନେ ଏଇ ଯେଉଁ ମାଖୁନାଟାରେ ପାଦରେ ଚାଲି ଚାଲି କାହିଁକି ଯାଉଛ? ଅର୍ଥାତ୍ ଶିବ ଉପାସନା ଗୋଟେ ଉପହାସର ପାତ୍ର ହେଲାଣି। ତେଣୁ ଦୟାକରି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସେବକ ନିବେଦନ କରିବ, ଏ ପ୍ରକାରର କଦର୍ଯ୍ୟ ମାନସିକତା ରଖିଥିବା ମଣିଷମାନେ ଆପଣମାନେ ଦୟାକରି ସେଥିରୁ ନିବୃତ୍ତ ହୁଅନ୍ତୁ। କାରଣ ଏ ଆପଣମାନଙ୍କର ଏଇଭଳି ଆଚରଣ ପାଇଁ ସନାତନ ଧର୍ମଟାକୁ ବର୍ତ୍ତମାନ ନିନ୍ଦା କରୁଛନ୍ତି ଅନେକ। ଆପଣମାନଙ୍କ ପାଇଁ ଏ କଦର୍ଯ୍ୟ ଆଚରଣ, କଦର୍ଯ୍ୟ ମାନସିକତା ପାଇଁ, ଏ କଦର୍ଯ୍ୟ ମାନସିକତାରୁ ଆପଣମାନେ ଦୟାକରି କ୍ଷାନ୍ତ ହୁଅନ୍ତୁ। ନହେଲେ ସମୟ ଆସିବ ଆପଣମାନେ ପାଣି ନେଇକି ଯାଉଥିବେ, ଆପଣମାନଙ୍କୁ ଗୋଟେଇକି ଆଉ ଗୋଟେ ଦଳ ପିଟିବେ, ଏହା ନିଶ୍ଚିତ। ସେ ସମୟ ଆସୁଛି ଆଗକୁ। ଆପଣମାନଙ୍କର ଯେଉଁ ଉନ୍ମତ୍ତତା, ଉଦ୍ଦଣ୍ଡତା ପାଇଁ ଆପଣମାନେ ସାମାଜିକ ଲୋକଙ୍କ ଠାରୁ ଆପଣମାନେ ଶାସ୍ତି ପାଇବେ, ଏଥିରେ କିଛି ଭୁଲ ନାହିଁ। କାରଣ ଯେତେବେଳେ ଧର୍ମୀୟ ଜାଗରଣ ସୃଷ୍ଟି ହୁଏ, ଧର୍ମକୁ ନିନ୍ଦିତ କରୁଥିବା ମଣିଷମାନଙ୍କୁ କେତେବେଳେ ସମାଜ କ୍ଷମା ଦିଏନି, ଦବ ମଧ୍ୟ ନାହିଁ। ତେବେ ଆସିବା ଆମ ପ୍ରସଙ୍ଗକୁ। ରାବଣ ନିଜ ଶରୀରକୁ ଅଧିକ କ୍ଳେଶ ଦେଇକରି କ'ଣ ନା ସେଠି ଈଶ୍ୱରଙ୍କୁ କୃପା ପ୍ରାପ୍ତି ହେଇଥିଲା। ଲାଭ କ'ଣ ହେଲା ତା ଜୀବନରେ? ଈଶ୍ୱର କୃପା ଯେଉଁ ପାଇଥିଲା, ଲାଭଟା କ'ଣ ହେଲା? ନିନ୍ଦିତ ବ୍ୟକ୍ତିଟିଏ ସଂସାରରେ ହେଇଛି, କିନ୍ତୁ ରାବଣ ଭିତରେ ଯେତେ ସଦ୍ଗୁଣ ଥିଲା, ସିଏ ଯଦି ସେଇ ସଦ୍ଗୁଣଟାକୁ, ପରାକାଷ୍ଠାଟାକୁ ଅଧିକ ସାମ୍ନାକୁ ଆଣିଥାନ୍ତା, ହୁଏତ ସେ ଜୀବନ ଆଜି ଚିରବନ୍ଦ୍ୟ ହେଇକରି ରହିଥାନ୍ତା।
ସେ ପ୍ରକୃତ ବନ୍ଦ୍ୟ ପୁରୁଷ, ଚିରବନ୍ଦ୍ୟ ପୁରୁଷ, କିନ୍ତୁ ଏଭଳି କିଛି ଆଚରଣ ପାଇଁ ସେ ଆଜି ନିନ୍ଦନୀୟ। ତେଣୁ ପ୍ରଭୁଙ୍କୁ ମାଗ, ଭଲ ପାଇକରି ମାଗ। ମୋର କାମନା ଅଛି, ଈଶ୍ୱରଙ୍କୁ ମୁଁ ଭଲ ପାଇବି, ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ମୋର କାମନା ଏଟା ଠାକୁର ଟିକେ ଏହା ଚାହୁଁଛି, କେମିତି ଟିକେ ପରିପୂରଣ ହୁଅନ୍ତା କି। ହଠ ଯୋଗର ଆବଶ୍ୟକ ନାହିଁ। ମୁଁ ଖାଦ୍ୟ ଖାଇବିନି, ଈଶ୍ୱରଙ୍କୁ ପୂଜା କରିବି। ଖାଦ୍ୟ ନ ଖାଇ ଈଶ୍ୱରଙ୍କୁ ପୂଜା କଲେ କ'ଣଟା ହେବ? ଖାଦ୍ୟ ନ ଖାଇଲେ ତୁମ ଶରୀରକୁ କ୍ଲେଶ ଦେଉଛ, ଶରୀରର ଆବଶ୍ୟକତାଟା, ସେ ଆବଶ୍ୟକତାଟା ପରିପୂରଣ ହେଉନି। ଭାତ ଖାଇବିନି, ଚୂଡ଼ା ଖାଇବି, ଚୂଡ଼ା ଖାଇବିନି, ରୁଟି ଖାଇବି, ତାହେଲେ କିଛି ଖାଇବିନି, ଫଳ ଖାଇବି କି ତାକୁ ନହେଲେ ଖାଲି ପାଣି ପିଇବି। ହଁ, ହଠଯୋଗ ଦ୍ୱାରା ଈଶ୍ୱରଙ୍କର କୃପା କିଛି ମିଳେ, କିନ୍ତୁ ତାହା ଚିରସ୍ଥାୟୀ ନୁହେଁ। ଏଟା ମଧ୍ୟ ମନେ ରଖିବା। ଈଶ୍ୱରଙ୍କୁ ଭଲ ପାଇକରି ଈଶ୍ୱରଙ୍କ ନିକଟରେ ସମର୍ପିତ ମନୋବୃତ୍ତି ହେଇସାରି ଆମେ ଯେଉଁ କୃପା ପ୍ରାପ୍ତ ହେଉ, ତାହା ହିଁ ଚିରସ୍ଥାୟୀ ହୁଏ। ଧ୍ରୁବ ପ୍ରହ୍ଲାଦ ଈଶ୍ୱରଙ୍କୁ ଭଲ ପାଇ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ। ତେଣୁ ଆଜି ବି ଆମେ ତାଙ୍କ କଥାକୁ ଆମେ ଆଜି ଆଲୋଚନା କରୁଛେ। ହଠଯୋଗ ଦ୍ୱାରା ଯେତେ ଲୋକ ମାନେ ସିଦ୍ଧି ପ୍ରାପ୍ତ ହେଇଛନ୍ତି ବା ବର ବା ପ୍ରାପ୍ତ ବା କୃପା ପ୍ରାପ୍ତ ହେଇଛନ୍ତି, ସେମାନଙ୍କର ସେ କୃପା କ'ଣ ତାଙ୍କ ନିକଟରେ ରହିପାରିଛି କି? ଅସ୍ତମିତ ହେଇଯାଇଛି। ତେଣୁ ହଠଯୋଗ କରି ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କେତେ କରିପାରିବା? ଗୀତା ସେଇଥିପାଇଁ କହିଲେ, କ୍ଲେଶୋଧିକତରସ୍ତେଷାମ୍ ଅବ୍ୟକ୍ତା ସକ୍ତ ଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖମ୍ ଦେହବଦ୍ଭିଃ ଅବାପ୍ୟତେ। ସର୍ବବ୍ୟାପକ ଅବ୍ୟକ୍ତ ଈଶ୍ୱରଙ୍କର ନିରାକାର ଯେଉଁ ଉପାସନା ଶରୀରଧାରୀମାନଙ୍କ ପାଇଁ ବହୁ କଷ୍ଟ, ଅଧିକ କ୍ଲେଶ। କାରଣ ଆମେ ଦେଖନ୍ତୁ, ଆମେ ଶରୀରଧାରୀ, ଆମର ଆବଶ୍ୟକ ବହୁତ। ମୁଁ କିଛି ସମୟ କାମ କଲେ ମୋତେ ଥକା ମାଡ଼େ, ତେଣୁ ମୁଁ କ୍ଳାନ୍ତି ଅନୁଭବ କଲେ ଟିକେ ବିଶ୍ରାମ ଚାହିଁବି। ରାତିଟା ତିଆରି ହେଇଛି କେବଳ ନିଦ୍ରା ପାଇଁ, ଅର୍ଥାତ୍ ଶରୀରର ମାନେ ସିଷ୍ଟମ ବନ୍ଦ ହେଉନି, ଶରୀରକୁ କିନ୍ତୁ ସେଠି ବିଶ୍ରାମ ଦିଆଯାଉଛି। ରାତିରେ ଆମେ ଯଦି ବିଶ୍ରାମ ନ ନେଲୁ, ତାହେଲେ ଦିନରେ ଆପଣମାନେ କାର୍ଯ୍ୟ କରିପାରିବେ ନାହିଁ। ମୋର ଶରୀର ଅଛି ମାନେ ମୋର ଭୋକ ଅଛି, ଶରୀର ଅଛି ମାନେ ମୋତେ ଶୋଷ ଲାଗିବ, ଶରୀର ଅଛି ମାନେ ମୋତେ ନିଦ ଲାଗିବ, ଶରୀର ଅଛି ମାନେ ମୋ ଭିତରେ କାମ, କ୍ରୋଧ, ଲୋଭ, ଇଏ ସବୁଗୁଡ଼ାକ ମୋ ଭିତରେ ସୃଷ୍ଟି ହେବ। ହେବ ନାହିଁ ବୋଲି କଥା ନୁହଁ। ଇଏ କାମ, କ୍ରୋଧ, ଲୋଭ, ମୋହ, ମଦ, ଅହଙ୍କାର, ଇଏ ଯେଉଁ ମାତ୍ସର୍ଯ୍ୟ, ଈର୍ଷା, ଏଗୁଡ଼ାକ ବ୍ୟତିରେକେ ଏଗୁଡ଼ାକ ସମ୍ପୂର୍ଣ୍ଣ ମାଇନସ୍ ହେଇଯାଇଥିବା, ଦୂରେଇ ଯାଇଥିବା ମଣିଷଟା ଏ ସଂସାରରେ ନାହିଁ। ଯାହା ନିକଟରେ ଦୂରେଇ ଯାଇଛି ସିଏ ହୁଏତ ଗୋଟେ ପାଗଳ ହେଇଥାଇପାରେ, ନହେଲେ ଗୋଟେ ଜଡ଼ ବସ୍ତୁ, ଗୋଟେ ପଥର ହେଇପାରେ, ମଣିଷ ହେଇପାରିବନି। ମଣିଷ ଭିତରେ ଅଛି, ଏଇଟା ଈଶ୍ୱର ଦତ୍ତ ସ୍ୱଭାବ, ପଳେଇବ କୁଆଡ଼େ? ତାହେଲେ ଆପଣ କହିବେ, ତାହେଲେ ସାଧୁ ସନ୍ଥ ଯେଉଁମାନେ ସବୁ ସାଧକ ପୁରୁଷ ସେମାନେ ନାଇଁ, ସମସ୍ତଙ୍କ ପାଖରେ ଅଛି। ଯଦି ନାହିଁ ତାହେଲେ ଦୁର୍ବାସା କ୍ରୋଧ କରୁଥିଲେ କାହିଁ, ଅଭିଶାପ ଦେଉଥିଲେ କାହିଁ? ଦୁର୍ବାସାଙ୍କ ଠାରୁ ତମେ କ'ଣ ବେଶୀ ସାଧକ? ସେଭଳି ମହାମୁନି ପୁଣି କ୍ରୋଧଯୁକ୍ତ ହେଉଥିଲେ, ପୁଣି ଅଭିଶାପ ବି ଦେଉଥିଲେ, କାହିଁ ଦେଉଥିଲେ? ଆପଣମାନେ ଶୁଣିଛନ୍ତି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଅମକ ଋଷି ଅଭିଶାପ ଦେଲେ। ଅଭିଶାପଟା କ'ଣ ଗେଲରେ ବାହାରେ? ମାନେ ଗେଲ ନକଲ ହେଲେ ବା ଗେଲ ମଧୁର କଥାରେ କ'ଣ ଅଭିଶାପ ବାହାରେ? ହୟ, ଜଣେ କ୍ରୋଧଯୁକ୍ତ ହେଲେ ଯାଇକି ଅଭିଶାପ ଦେବ, ବିରକ୍ତି ହେଲେ ଯାଇକି ଅଭିଶାପ ଦେବ। ଗଜନକ୍ର ଉପାଖ୍ୟାନ ଆପଣମାନେ ଶୁଣୁଛନ୍ତି, ହୁ ହୁ ଗନ୍ଧର୍ବକୁ ଦେଲେ ଦେବଳ ଋଷି, ସେଠି କ'ଣ ନା ଅଭିଶାପ ଦେଲେ, କ'ଣ ସ୍ନେହରେ ଦେଲେ, ରାଗି କରିଦେଲେ ନା ଆଉ। ତେଣୁ ସାଧକ ଆତ୍ମା ଜଣେ ହେଇପାରେ ଯେ ତା ଭିତରୁ ପଳେଇବ କୁଆଡ଼ୁ? ସିଏ ସେ ଜିନିଷ ସ୍ୱଭାବଟାକୁ ସଂଯମିତ, ଅଣ୍ଡର କଣ୍ଟ୍ରୋଲ, ଅର୍ଥାତ୍ ଶୃଙ୍ଖଳିତ କରି ରଖିଥାନ୍ତି। ଅଣ୍ଡର କଣ୍ଟ୍ରୋଲ, ବିୟଣ୍ଡ କଣ୍ଟ୍ରୋଲ ନୁହେଁ। ତେଣୁ ସେ ନିୟନ୍ତ୍ରଣରେ ରଖିଥାନ୍ତି, ସଂଯମ କରି ରଖିଥାନ୍ତି। ତେଣୁ ଇନ୍ଦ୍ରିୟ ସଂଯମକାରୀ ଆମେ ମଣିଷ କହିପାରିବା, ଇନ୍ଦ୍ରିୟ ଦମନକାରୀ ନୁହେଁ। ଇନ୍ଦ୍ରିୟ ଗୁଡ଼ାକ ଦମନର ବିଷୟ ନୁହନ୍ତି, ଇନ୍ଦ୍ରିୟ ହେଉଛନ୍ତି ସଂଯମିତର। ମୁଁ ଖାଇବି, ଖାଇବା କ୍ରିୟାଟା କ'ଣ କାହାର ବନ୍ଦ ହେଲାଣି? ବନ୍ଦ ହେଇନି। ତେଣୁ ମୁଁ ଖାଇବି, ହଁ ଏଇ ଖାଦ୍ୟ ଖାଇବିନି, ଏଇ ଖାଦ୍ୟ ଖାଇବି, ରୁଚି। ତେଣୁ ମୁଁ ସେ ସିଲେକ୍ସନ୍ କଲି, ଅର୍ଥାତ୍ ଖାଦ୍ୟଟାକୁ ମୁଁ ଶୃଙ୍ଖଳା କଲି, ଖାଦ୍ୟଟାକୁ ସଂଯମିତ କଲି। ଆଉ ଖାଦ୍ୟଟାକୁ କ'ଣ ମୁଁ ଦମନ କରିପାରିବି ନା ଭୋଜନ କ୍ରିୟାଟାକୁ ଦମନ କରିପାରିବି? ହେବନି। ମୋତେ କିଛି ନା କିଛି ଶରୀର ପାଇଁ ନେବାକୁ ପଡ଼ିବ।
ତେବେ ଆମେ ହଠଯୋଗ କରି ଈଶ୍ୱରଙ୍କ ଠାରୁ ଜବରଦସ୍ତ ବର ଆଣିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ଈଶ୍ୱରଙ୍କୁ ଭଲ ପାଆନ୍ତୁ ନା। ଈଶ୍ୱରଙ୍କ ପ୍ରତି ଭଲ ପାଇବା, ଈଶ୍ୱରଙ୍କୁ ନିଜର ବୋଲି ଭାବିବା ଏବଂ ଈଶ୍ୱରଙ୍କ ନିକଟରେ ସମର୍ପଣ, ଇଏ ଭାବନାଟା ରହିଲେ ପରା ସେ ଯେଉଁ କୃପାଟା ମିଳିବ ସେଟା ଚିରସ୍ଥାୟୀ। ହଠଯୋଗ କରିକି ଆମେ ଯେଉଁ କୃପାଟା ଆଣୁ ସେଟା କ'ଣ ଚିରସ୍ଥାୟୀ ହେଇପାରିବ ନାହିଁ। ବାପା ମାଆଙ୍କୁ ଅଶାନ୍ତି କରି ଆମେ ବାପା ମାଆଙ୍କ ଠାରୁ ଗୋଟେ ଜିନିଷ ପାଇଲୁ, ସବୁବେଳେ କ'ଣ ସେମିତି ପାଇବୁ, ପାଇପାରିବୁ କି ନା ସେ ଦେବେ? ହଠଯୋଗ ନୁହେଁ। ପାରୁଛନ୍ତି ତ ଈଶ୍ୱରଙ୍କୁ ହୃଦୟ ସହିତ ଭଲ ପାଆନ୍ତୁ। ଈଶ୍ୱରଙ୍କୁ ଭଲ ପାଇବା ଆଉ ଈଶ୍ୱରଙ୍କୁ ପୂଜା କରିବା ଏ ଦୁଇଟା କଥା, ଏ ଗୋଟିଏ କଥା ନୁହେଁ। ଈଶ୍ୱରଙ୍କ ପ୍ରତି ଯେଉଁ ଭାବ, ଆମ ଭିତରେ ଯେଉଁ ଭଲ ପାଇବାର ଯେଉଁ ଭାବନା, ମୁଁ ଖାଉଛି ଈଶ୍ୱରଙ୍କୁ ମୁଁ ଟିକେ ଖାଇବାକୁ ଦେବି, ମୋ ଇଷ୍ଟଙ୍କୁ ମୁଁ ଖୁଆଇବି। ଆଜି ପ୍ରଥମାଷ୍ଟମୀ କି ଆଜି ଗୋଟେ କ'ଣ ଭଲ ଦିନ, ମୁଁ ମୋ ପୁଅ ଝିଅଙ୍କ ପାଇଁ ପିଠା କରିଛି ବା ପରିବାର ପାଇଁ, ସେ ପିଠାଟି ଏତେ ଶୁଦ୍ଧ ସାତ୍ୱିକ ଭାବରେ କରିବି, ମୁଁ ଇଷ୍ଟଙ୍କୁ ଟିକେ ଆଗ ପ୍ରସାଦ ଲଗେଇ ତାପରେ ମୁଁ ଭୋଜନ କରିବି। ତା ନାଁ ହେଉଛି ଭଲ ପାଇବା। ଆଉ ବାପା କହିଛନ୍ତି ପୂଜା କରିବା ପାଇଁ, ମୁଁ ମୋର ଯେଉଁଠି ପୂଜା କରିଦେଲି, ଯଦି ଠାକୁରଙ୍କୁ ପୂଜା କରୁଛି, କେଉଁଠି ଚନ୍ଦନ ନାଗିଲା ନାଗିଲା, କେଉଁଠି ନାଗିଲା ନାହିଁ, ଇଏ ଫୁଲ ଏଠି ସେ ଫୁଲ ସେଠି, ଖାଲି ଫୁଲ ପକେଇ ଦେଇକି ଆମେ ଚାଲିଲୁ, କ'ଣ ପୂଜା କରିଦେଇଛି। ବାପା ଯଦି ପଚାରିଲେ, ସକାଳେ ଠାକୁରଙ୍କୁ ପୂଜା କରିଥିଲୁ, ମୁଁ କହିଦେଇଥିଲି ନା, ହଁ କରିଦେଇଛି। ଅର୍ଥାତ୍ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର। ତେଣୁ ଭଲ ପାଇବାର ଭାବନାଟା ଟିକେ ରହୁ। ଆନ୍ତରିକତାର ବୋଧ ନାଁର ଅନ୍ୟ ନାମ ହେଉଛି ଭଲ ପାଇବା। ଭଲ ପାଇବା ମାନେ ଆନ୍ତରିକତା ବୋଧ, ଇଏ ମୋ ନିଜର, ତାର ନାଁ ହେଉଛି ଭଲ ପାଇବା। ତେଣୁ ଈଶ୍ୱରଙ୍କ ନିକଟରେ ସେ ଆନ୍ତରିକତା ଭାବଟା ପ୍ରକଟ କରନ୍ତୁ। ଆଉ ଦେହ ଖରାପ ଥିଲା, ମୁଁ ପାଣି ଭାର ନେଇକି ପହଞ୍ଚିଲି, ଶିବଙ୍କ ଉପରେ ଢାଳିଲି, ଦେହ ଭଲ ହେଇଗଲା, ତେଣୁ ମୁଁ ଢାଳୁଛି। ଯଦି ସେଇଟା ଭଲ ନ ହେଇଥାନ୍ତା ତାହେଲେ ଢାଳି ନଥାନ୍ତୁ ନା। ଏ ପ୍ରକାରର ମାନସିକତାରୁ ଦୂରେଇବା। ଈଶ୍ୱର ସବୁବେଳେ ମଙ୍ଗଳମୟ, ଈଶ୍ୱର ମଙ୍ଗଳ ବିଧାନ ହିଁ କରନ୍ତି। ଆମେ ଏହା ଏହା କଲେ ଯାଇକି ଈଶ୍ୱର ଆମକୁ କୃପା କରିବେ, ଏହା ଏହା ନ କଲେ ଈଶ୍ୱର କୃପା କରିବେନି, ଏମନ୍ତ କଥା ବି ନୁହଁ। ଆପଣମାନେ ଭାରତର ସାଧୁ ମହାତ୍ମା ମାନଙ୍କର କଥା ବୁଝିନାହାନ୍ତି, ସେମାନଙ୍କର ଲୀଳା ପ୍ରସଙ୍ଗକୁ ପଢ଼ନ୍ତୁ ନା। ଓଳାଶୁଣୀ ଗୁମ୍ଫାର ଅରକ୍ଷିତ ଦାସ ଶୁଖୁଆ ପୋଡ଼ ପିଠା ଖାଇକି ସେ ମହାପୁରୁଷ ହେଇଛନ୍ତି। ଆପଣମାନେ ଯେଉଁ ଶୁଦ୍ଧ ସାତ୍ୱିକ ରହିକି ପୁରା ମାଳି ଫାଳି ଗଡ଼େଇକି ହରେ କୃଷ୍ଣ ହରେ କୃଷ୍ଣ ହେଲେଣି, କ'ଣଟି ଆପଣ ହେଇଛନ୍ତି? ସେ ବା ଶୁଖୁଆ ପୋଡ଼ ପିଠା ଖାଇକି ମହାପୁରୁଷ। ଖାଦ୍ୟର ଇଏ ବାତାବରଣ ଭିତରେ ଆପଣ ଈଶ୍ୱର ସତ୍ତା ପାଇବା ନ ପାଇବା ଏ କଥା ନାହିଁ। ଈଶ୍ୱରଙ୍କୁ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି ହୃଦୟ ସହିତ ସମ୍ବନ୍ଧ, ଇଏ ବାହ୍ୟ ଆଚରଣ ଭିତରେ ସେ ନାହାନ୍ତି। ତାହେଲେ ବାହ୍ୟ ଖାଦ୍ୟ ଗୁଡ଼ାକୁ ଆମେ କ'ଣ ପାଇଁ ସେଠି ସଂଯମିତ କରିବା ପାଇଁ କହୁ ନା, ତାହା ସାଧନର ଏକ ଉପାଦେୟ ପାଇଁ, ସାଧନକୁ ସହଜ କରିବା ପାଇଁ, ତୁମ ଭିତରେ ମାନସିକ ବିକ୍ଷିପ୍ତତା ସୃଷ୍ଟି ନ କରିବା ପାଇଁ, ତୁମ ଭିତରେ ଅସଂଯମିତ ଭାବଧାରା ସୃଷ୍ଟି ନ ହେବା ପାଇଁ, ସେଇଥିପାଇଁ ଉଦ୍ଦିଷ୍ଟ, ଆଉ କିଛି ନାହିଁ। ଆମେ ଅମକ ଅମକ ନ ଖାଇଲେ ଈଶ୍ୱରଙ୍କୁ ପାଇବା, ଧମକ ଧମକ ଖାଇଲେ ପାଇବାନି, ଆର ମାନେ କିଛି ନାହିଁ। ଅବଧୂତ ସମ୍ପ୍ରଦାୟ ସବୁ ଖାଉଛନ୍ତି। ରାମକୃଷ୍ଣ ମିଶନ ବିବେକାନନ୍ଦଙ୍କର ଆଶ୍ରମ, ସେଠି ମାଛ ଭୋଗ ହେଉଛି, ସେଟା ସବୁ ଖାଉଛନ୍ତି ବାଇତକ। ସିଏ ଆଉ ଈଶ୍ୱର କ'ଣ ବୁଝିନାହାନ୍ତି? ତେଣୁ ସେଭଳି ମାନସିକତା ଭିତରକୁ ଯାଆନ୍ତୁନି, ତାହା ଏକ ଭିନ୍ନ ପର୍ଯ୍ୟାୟ ହେଇଯିବ। ତେଣୁ ଆମେ ମୋଟାମୋଟି ଈଶ୍ୱରଙ୍କୁ ଭଲ ପାଇ ଶିଖିବା, ଈଶ୍ୱରଙ୍କୁ ଭଲ ପାଇ ଶିଖିବା। ଭକ୍ତି ସହ ପ୍ରୀତିଟା ଯୋଡ଼ି ହେଇକି ରହୁ, ଆନ୍ତରିକତା ବୋଧଟା ଯୋଡ଼ି ହେଇକି ରହୁ। ଯେଉଁ ଆନ୍ତରିକତା ବୋଧ ଯୋଡ଼ି ହେଇ ରହିଲେ କ'ଣ ହେବ ନା, ସମର୍ପଣ ଭାବଟା ସୁଦୃଢ଼ ହୁଏ। ଆଉ ସମର୍ପଣ ଭାବଟା ସୁଦୃଢ଼ ହେଲେ ଈଶ୍ୱର ଆମ କଥା ଭାବିବା ପାଇଁ ବାଧ୍ୟ ହୁଅନ୍ତି, ଆମ ବୋଝଟାକୁ ମୁଣ୍ଡେଇବା ପାଇଁ ବାଧ୍ୟ ହୁଅନ୍ତି। ଅନନ୍ୟା ଚିନ୍ତୟନ୍ତୁ ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ତେଣୁ ତା ଈଶ୍ୱରଙ୍କ ସହିତ ଆମେ ଯୋଡ଼ି ହେବାର ଯେଉଁ ଭାବନାଟା, ସେଇଟା ରଖିବା। ଭଲ ପାଇ ଯେଉଁ ଯୋଡ଼ି ହେବାର ଭାବନାଟା ରଖିଲେ କ'ଣ ହୁଏ ନା, ଈଶ୍ୱର ସମସ୍ତ ଭାରକୁ ବହନ କରନ୍ତି, ଆମକୁ କହିବାକୁ ପଡ଼ିବନି। ତେଷାಂ ସତତ ଯୁକ୍ତାନାಂ, ମୋ ସହିତ ଯିଏ ସବୁବେଳେ ଯୋଡ଼ି ହେଇକରି ରହିଛି, ଯୋଗକ୍ଷେମ ଭାବ, ମୁଁ ସେଇମାନଙ୍କର ଭାର ସବୁ ବହନ କରେ। ତେଣୁ ଈଶ୍ୱରଙ୍କୁ ଭଲ ପାଇ ଶିଖିବା, ଆନ୍ତରିକତାର ସହ ଭଲ ପାଇବା ଏବଂ ଆନ୍ତରିକତାର ସହ ଭଲ ପାଇ ସମର୍ପିତ ଚିତ୍ତରେ ଯେଉଁ ମାଗୁଣିଟି କରିବା, ଈଶ୍ୱର ନିଶ୍ଚିତ ତାକୁ ପରିପୂରଣ କରିବେ, ଯଦି ତାହା ଆମର ପ୍ରାପ୍ୟ ହେଇଥାଏ। ଯଦି ପ୍ରାପ୍ୟ ନ ହେଇଥିବ, ହୁଏତ ନ ଦେଇପାରନ୍ତି, କିନ୍ତୁ ମିଳିବାଟା ନିଶ୍ଚିତ ଥାଏ। ଆଉ ଯାହା ମିଳେ ତାହା ଚିରସ୍ଥାୟୀ। ହଠଯୋଗ କରି, ଜୋର ଜବରଦସ୍ତ କରି, ଶରୀରକୁ କ୍ଲେଶ ପ୍ରଦାନ କରି ଆପଣମାନେ ଯେଉଁ ଉପାସନା କରନ୍ତି, ତଦ୍ୱାରା ମିଳୁଥିବା ଫଳ ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ଅଳ୍ପ ଦିନ ରହି ସେ କୃପା ପୁଣି ଉଭେଇଯାଏ। ଆପଣ ଭାବୁଛନ୍ତି ମୁଁ କୃପା ପାଇଛି, ନା, ସେ କୃପା ଉଭେଇ ଗଲାଣି, ମିଳେଇ ଗଲାଣି, ଦୂରେଇ ଗଲାଣି ତୁମଠାରୁ, ତୁମେ ଜାଣିନା। ତେଣୁ ଆମେ ହଠଯୋଗ କରିବାନି। ଈଶ୍ୱର ମଙ୍ଗଳମୟ, ଈଶ୍ୱରଙ୍କୁ ଭଲ ପାଇ ଆନ୍ତରିକତା ବୋଧରେ ଆମେ ଈଶ୍ୱରଙ୍କ ସହିତ ଯୋଡ଼ି ହେବା, ଈଶ୍ୱରଙ୍କ ଭାବ ସହ ଯୋଡ଼ି ହେବା, ତାହା ନିଶ୍ଚିତ ଜୀବନକୁ ମଧୁମୟ କରିବ, ଆନନ୍ଦମୟ କରିବ, ରସାୟନିତ କରିବ ଏବଂ କୃପାମୟ ମଧ୍ୟ କରିବ। କଥା ଦୁଇଟା। ଜୟ ଗୁରୁଦେବ।